ମରିନା ବିଚ୍ରେ କରୁଣାନିଧିଙ୍କ ଶେଷକୃତ୍ୟ, ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଓଡ଼ିଶାରୁ ଶଶିଭୂଷଣ ବେହେରା, ଦେବୀ ପ୍ରସାଦ ମିଶ୍ର ସାମିଲ। କରୁଣାନିଧିଙ୍କ ପାଇଁ କରୁଣାମୟ ତାମିଲନାଡୁ, କୋଟି କୋଟି ଲୋକଙ୍କ ଆଖିରେ ଲୁହ। ବାପାଙ୍କ ପାଇଁ ଚିଠି ଲେଖିଲେ ପୁଅ, ଅଲବିଦା ଅପ୍ପା। ଓଡ଼ିଶାକୁ ଶିଳ୍ପପତିଙ୍କୁ ଆମନ୍ତ୍ରଣ। ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଅଧିକ ପୁଞ୍ଜିନିବେଶ ପାଇଁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ଶିଳ୍ପନୀତିକୁ ପ୍ରଶଂସା କଲେ ଟାଟା, ମହିନ୍ଦ୍ରା। ବିଶ୍ୱ ଆଦିବାସୀ ଦିବସ ପାଳନକୁ ନେଇ ରାଜନୀତି। ଆସନ୍ତାକାଲି ଭୁବନେଶ୍ୱରରେ ବିଜେଡି ଅନୁସୂଚିତ ଜନଜାତି ସାମୁଖ୍ୟର ମହାସମାବେଶ। ଟକ୍କର ଦେବାକୁ କଂଗ୍ରେସର କ୍ରାନ୍ତି ଦିବସ। ବିଜେପି କହିଲା ମିଛ ଦରଦ। ଦିଲ୍ଲୀ ରାଜରାସ୍ତାରେ କାଉଡ଼ିଆଙ୍କ ଉତ୍ପାତ, କାର ଉପରେ ଆକ୍ରମଣ, ଭଙ୍ଗାରୁଜା, ଅସହାୟ ପୋଲିସ। ସରିଲା ପରମିଟ୍ ସିଷ୍ଟମ, ଏବେ ଭିସା ଅନ୍ ଆରାଇଭାଲ। ସହଜ ହେଲା ସଡ଼କ ପଥରେ ମିଆଁମାର ଗସ୍ତ, ଭାୟା ମଣିପୁର ଦେଇ ଆଉ ଦରକାର ନାହିଁ ଅନୁମତି। ପୂରଣ ହେଲା ଦୀର୍ଘଦିନର ସ୍ୱପ୍ନ, ପ୍ରତି ଘରକୁ ସଂଯୋଗ ହେଲା ପାଇପ୍, ଲୋକେ ପିଇଲେ ବିଶୁଦ୍ଧ ପାଣି। ଗଞ୍ଜାମ ଜିଲ୍ଲା ବାନାପଲ୍ଲୀ ଏବଂ ମେଲକୁତୁରୁ ଗାଁ ଲୋକଙ୍କ ମୁହଁରେ ଆଶ୍ୱସ୍ତିର ହସ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବର। ମାରିନା ବିଚ୍ରେ କରୁଣାନିଧିଙ୍କ ଶେଷକୃତ୍ୟ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍ କରୁଣାନିଧିଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସମେତ ବରିଷ୍ଠ ରାଜନେତାମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶୋକାକୁଳ ପରିବେଶ ଭିତରେ ମାରିନା ବିଚ୍ରେ ହୋଇଛି ଶେଷକୃତ୍ୟ। ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ମାରିନା ବିଚ୍। ଆଉ ନାହାନ୍ତି କରୁଣାନିଧି, କୋଟି କୋଟି ଲୋକଙ୍କ ଆଖିରେ ଲୁହ ଦେଇ ଚାଲିଗଲେ ଆରପାରିକୁ। ପୁଅ ବାରମ୍ବାର ପଚାରୁଛନ୍ତି କୁଆଡ଼େ ଗଲେ ବାପା? ଆଗରୁ ଯେଉଁଠିକି ଯାଉଥିଲେ ଜଣାଉଥିଲେ, ହେଲେ ଏଥର ଗଲେ ଯେ କାହାରିକୁ ଜଣେଇଲେନି।
ଯେତେବେଳେ ସେ ନୀରବିଗଲେ, ସମର୍ଥକ କରୁଣାର ସାଗରରେ ବୁଡ଼ିଗଲେ। ଯେତେବେଳେ ନିଶ୍ୱାସ ଶରୀରଠୁ ଅଲଗା ହେଲା, ଉଚ୍ଚ ହୋଇଗଲା ନାଦସ୍ୱରମର ସ୍ୱର, ଯାହାକୁ ବଜାଇବାର ସମ୍ପୂର୍ଣ୍ଣ କଳା କେବେ ଶିଖିପାରିଲେନି କରୁଣାନିଧି। ଆଜି ନାଦସ୍ୱରମର ସେହି ସ୍ୱରରେ ସମସ୍ତେ ମ୍ରିୟମାଣ। ରାଜାଜୀ ହଲ୍ ଭିତରେ ହୁଅନ୍ତୁ କି ବାହାରେ, ସବୁଠି ସମାନ ଦୃଶ୍ୟ। ସମସ୍ତଙ୍କ ହୃଦୟରେ ଆଜି କଷ୍ଟ, ସମସ୍ତଙ୍କ ଛାତିରେ ଆଜି କୋହ, ଆଖିରୁ ବହି ଚାଲିଛି ଲୁହର ସମୁଦ୍ର। ତାମିଲନାଡୁର ସହର ହେଉ ବା ଗଳି, ଆଜି ସବୁଠି ସେହି ସମାନ ଦୃଶ୍ୟ। ଜୀବନ ତମାମ ନାସ୍ତିକ ହୋଇ ରହିଥିବା କରୁଣାନିଧିଙ୍କ ସମର୍ଥକଙ୍କ ପାଇଁ ତାଙ୍କ ବିୟୋଗ ଯେମିତି ଈଶ୍ୱରଙ୍କଠାରୁ ଅଲଗା ହେବା ପରି। ସେହି କରୁଣାନିଧି ଯିଏ କରୁଥିଲେ ଆତ୍ମସମ୍ମାନ ଓ ଆତ୍ମଗୌରବର ରାଜନୀତି। ଲକ୍ଷ ଲକ୍ଷ ସମର୍ଥକଙ୍କ ପରି କରୁଣାନିଧି ନିଜ ପୁଅ ଏମ୍.କେ. ଷ୍ଟାଲିନଙ୍କ ପାଇଁ ଥଲାଇଭର ଅର୍ଥାତ୍ ନେତା ହିଁ ଥିଲେ। ଆଜି ଯେତେବେଳେ ସେ ସବୁଦିନ ପାଇଁ ଚାଲିଯାଇଛନ୍ତି, ଷ୍ଟାଲିନ ନିଜ ବାପାଙ୍କୁ ଲେଖୁଛନ୍ତି, ଆପଣ ଯେଉଁଠିକୁ ଯାଉଥିଲେ ସେ ଜାଗା ବିଷୟରେ ମୋତେ ଜଣାଉଥିଲେ। ଏବେ ଆପଣ ମୋତେ ନ କହି କେଉଁଠିକୁ ଚାଲିଗଲେ ଯେ? 33 ବର୍ଷ ପୂର୍ବେ ଆପଣ କହିଥିଲେ ଆପଣଙ୍କ ସ୍ମୃତିରେ କ'ଣ ଲେଖାଯିବ। ଏଠି ଏମିତି ଜଣେ ପୁରୁଷ ଶୋଇଛି ଯିଏକି ଜୀବନ ତମାମ କାମ କରିଛି। ଆପଣ କ'ଣ ଏବେ ସ୍ଥିର କରିନେଲେ ଯେ ତାମିଲ ସମାଜ ପାଇଁ ଆପଣଙ୍କ କାମ ଶେଷ ହୋଇଗଲା? ନା ଆପଣ କେଉଁଠି ଲୁଚି ଦେଖୁଛନ୍ତି ଯେ କେହି କ'ଣ ଆପଣଙ୍କ 80 ବର୍ଷର ସାମାଜିକ ଜୀବନର ଉପଲବ୍ଧିକୁ ପଛରେ ପକାଇ ପାରିବ? 3 ଜୁନରେ ଆପଣଙ୍କ ଜନ୍ମଦିନରେ ମୁଁ ଆପଣଙ୍କଠାରୁ ଆପଣଙ୍କ କ୍ଷମତାର ଅଧା ମାଗିଥିଲି। କ'ଣ ଆପଣ ଏବେ ଅରିନାର ଆନ୍ନାଙ୍କୁ ଭେଟିଲେ? ଆପଣଙ୍କ ହୃଦୟ ମୋତେ ଦେବେ କି? କାରଣ ସେହି ବଡ଼ଦାନରୁ ଆମେ ଆପଣଙ୍କ ଅଧୁରା ସ୍ୱପ୍ନ ଓ ଆଦେଶକୁ ପୂରା କରିପାରିବୁ। କୋଟି କୋଟି ଡିଏମ୍କେ କ୍ୟାଡରଙ୍କ ତରଫରୁ ଆପଣଙ୍କୁ ନିବେଦନ କରୁଛି, ମାତ୍ର ଥରୁଟିଏ ଆପଣ କହିଦିଅନ୍ତୁ ଉଡ଼ନ ପିରପ୍ପେ। ଆମେ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ କାମ କରିଚାଲୁଥିବୁ। ମୁଁ ଆପଣଙ୍କୁ ଅପ୍ପା କହିବା ବଦଳରେ ଜୀବନରେ ଅଧିକ ସମୟ ଥଲାଇଭର କହୁଥିଲି। କ'ଣ ଏବେ ମୁଁ ଆପଣଙ୍କୁ ଅପ୍ପା କହିପାରିବି କି? ଏମ୍କେ ଷ୍ଟାଲିନ୍ ଆଉ ଥରେ ଅପ୍ପା କହି ନିଜ ବାପାଙ୍କୁ କୁଣ୍ଢାଇବାକୁ ଚାହାନ୍ତି। ଆଉ ତାଙ୍କ ସମର୍ଥକ ଛାତି ପିଟୁଛନ୍ତି, ଏବେ ତାଙ୍କୁ କିଏ ଜଣାଇବ କଲମକୁ କିଭଳି ହତିଆର କରାଯାଏ? ନାଟକ, ପୋଷ୍ଟର, ଖବରକାଗଜ ଓ ଭାଷଣ ଦ୍ୱାରା କିଭଳି ଆତ୍ମସମ୍ମାନର କଥା କୁହାଯାଇପାରେ? Bureau report, News 18 Odia.
ବିଦାୟ କଲାଇନର, ସ୍ୱାଗତମ ଶିଳ୍ପପତି। ଓଡ଼ିଶା ଆସନ୍ତୁ ଏବଂ ନିବେଶ କରନ୍ତୁ। ମୁମ୍ବାଇ ନିବେଶକ ସମ୍ମିଳନୀରେ ଶିଳ୍ପପତିଙ୍କୁ ଆଜି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଏଥିରେ ସାମିଲ ହୋଇ ନିବେଶକଙ୍କ ପାଇଁ ଥିବା ସୁବିଧାର ସଦୁପଯୋଗ କରିବାକୁ କହିଛନ୍ତି ନବୀନ। ସେପଟେ ରାଜ୍ୟରେ ନିବେଶ ଏବଂ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସମ୍ମିଳନୀରେ ଉପସ୍ଥିତ ଶିଳ୍ପପତି।
ଓଡ଼ିଶାରେ ଶିଳ୍ପ ପାଇଁ ଅନୁକୂଳ ପରିବେଶ, ନିବେଶକଙ୍କୁ ସବୁ ସୁବିଧା ଯୋଗାଇ ଦେବେ ରାଜ୍ୟ ସରକାର। ଓଡ଼ିଶାରେ ସ୍ମାର୍ଟ ସିଟି ଅଛି, ଦକ୍ଷ ମାନବ ସମ୍ବଳ ଅଛି, ଯାହାର ସଦୁପଯୋଗ କରିବାକୁ ମୁମ୍ବାଇ ନିବେଶକ ସମ୍ମିଳନୀରେ ଶିଳ୍ପପତିଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Ladies and gentlemen,
ନଭେମ୍ବରରେ ଭୁବନେଶ୍ୱରରେ ହେବ make in Odisha conclave.
I am extremely pleased to be here.
ତେଣୁ ଏହା ପୂର୍ବରୁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। 2016ର ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପରେ ରାଜ୍ୟକୁ ମିଳିଛି ଆଶାତୀତ ସଫଳତା। ପ୍ରାୟ 3,64,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ ଏବେ ଯାଏଁ 2,02,000 କୋଟି ପୁଞ୍ଜିନିବେଶ ହୋଇଛି। ଆସୋଚାମ ରିପୋର୍ଟରେ ନିବେଶ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଟପ୍ରେ ରହିଛି ଓଡ଼ିଶା। ସେହିପରି ନିବେଶ କ୍ଷେତ୍ରରେ ମଧ୍ୟ ତୃତୀୟ ସ୍ଥାନରେ ରହିଛି ରାଜ୍ୟ। 2018 କନକ୍ଲେଭର ବିଷୟ ରହିଛି I am Odisha, ଯାହାକୁ ସଫଳ କରିବାକୁ ଭରପୁର ପ୍ରୟାସ କରୁଛନ୍ତି ସରକାର ଏବଂ ନିବେଶକମାନେ ଏହାର ଭାଗିଦାରୀ ହେବାକୁ ଆହ୍ୱାନ ଦେଇଛନ୍ତି ନବୀନ।
I am here as the Chief Minister of Odisha to invite all of you to make investments in Odisha, which is fast emerging as the Eastern Gateway of India. The strength of Odisha lies in its vast resource base, long coastline, assured power and water supply, port-driven development, excellent road network and connectivity, a young and skilled workforce, and an industry-friendly and result-oriented, responsive government.
Odisha experienced a 16.5% year-on-year growth in live investment during 2016-17 compared to just 4.6% growth in India during that period. This has been possible due to the coordinated efforts of all our departments. These resources were there, and the resources are there and will be there, but then we got a tremendous efforts under the leadership of our Honorable Chief Minister to think as a team and deliver as a team.
So this is, you can say, this part of the same initiative of the state government to reach out to the investors, reach out to people across the country, to tell them about Odisha, to share our story, to share what the achievements have been of the present government, and also what we have in store in the future.
ଓଡ଼ିଶାକୁ ଶିଳ୍ପ ଜଗତର ପୂର୍ବାଞ୍ଚଳର ପ୍ରବେଶ ଦ୍ୱାର ବୋଲି ଅଭିହିତ କରିଥିଲେ ନବୀନ। ସମ୍ମିଳନୀରେ ଉପସ୍ଥିତ ଶିଳ୍ପପତି ଏବଂ CEO ମାନେ ମଧ୍ୟ ଏକାମତ
Never gave up, and of course we never gave up. And I think this.
Through the single window clearances and also guiding for all of us.
Prakash କରିଛନ୍ତି। ରାଜ୍ୟ ସରକାରଙ୍କ ଶିଳ୍ପନୀତି O single Window ବ୍ୟବସ୍ଥାକୁ ମଧ୍ୟ ପ୍ରଶଂସା କରିଛନ୍ତି ଶିଳ୍ପପତି।
And we are the largest manufacturers and the senior grade state officials who are here.
ନିବେଶ ସହ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି company.
So it's not just India which is growing, but if you look at Bangladesh, if you look at Myanmar, if you look at Southeast Asia, so you have a number of economies which are very accessible from the state of Odisha.
Which is in the neighborhood and which is growing, and that is what makes the state strategically very important for anyone in the minerals and metals industry.
Welspun is planning a state-of-the-art industrial park at the Dhamra port. A state-level single window agency is already approved the necessary investment in last year, for which we have already got the land acquisition. And I would like to thank IPICOL as well as IDCO. And the proposed state-of-the-art industrial park will not only promote the industrial development, but also at the same time is going to create enormous job opportunities.
ଆସନ୍ତା ନଭେମ୍ବର 11ରୁ 15 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। 2016 କନକ୍ଲେଭ ଠାରୁ ଏହାକୁ ବ୍ୟାପକ କରିବାକୁ ଏବେଠାରୁ ଲାଗି ପଡ଼ିଛନ୍ତି ସରକାର। ମୁମ୍ବାଇରୁ ପ୍ରଶାନ୍ତ ପାଣ୍ଡେ, ନ୍ୟୁଜ୍ 18 ଓଡ଼ିଆ।
ଚିତ୍ର ଥିଲା ବାଣିଜ୍ୟିକ ରାଜଧାନୀ ମୁମ୍ବାଇରୁ, ଏବେ ଦେଖେଇବି ଚିତ୍ର ଦେଶର ରାଜଧାନୀ ଦିଲ୍ଲୀରୁ। ଶ୍ରାବଣ ମାସ ବାବା ଭୋଳାନାଥଙ୍କ ପ୍ରିୟ ମାସ। ଏ ମାସରେ ଭକ୍ତ ହିଁ କରିଥାନ୍ତି ମହାଦେବଙ୍କ ଆରାଧନା, ଜଳାଭିଷେକ କରନ୍ତି, ଏସବୁ କରନ୍ତି ଶାନ୍ତି ପାଇଁ, ନିଜର ମନସ୍କାମନା ପୂରଣ କରିବା ପାଇଁ। ହେଲେ ଭୋଳାନାଥଙ୍କ ଭକ୍ତ କୁହାଯାଉଥିବା କାଉଡ଼ିଆମାନେ କେମିତି ବେଳେବେଳେ ନିୟନ୍ତ୍ରଣ ହରାଇ ବସନ୍ତି, ତାର ନମୁନା ଦେଖିବାକୁ ମିଳିଛି ଦିଲ୍ଲୀରେ।
ଦିଲ୍ଲୀର ମୋତିନଗର ଅଞ୍ଚଳର ରାସ୍ତା ଉପରେ ହଙ୍ଗାମା। ଭୋଳା ବାବାଙ୍କ ଭକ୍ତଙ୍କ ଦ୍ୱାରା ଭୟର ପରିବେଶ। କାର ଉପରେ କାଉଡ଼ିଆଙ୍କ ଉତ୍ପାତ। ଆଉ କାଉଡ଼ିଆଙ୍କ ଏହି ଉତ୍ପାତକୁ ବରଦାସ୍ତ କରୁଛନ୍ତି ଘଟଣାସ୍ଥଳରେ ମହଜୁଦ ଥିବା ପୋଲିସ। କାଉଡ଼ିଆଙ୍କୁ କିଛି କହିବାକୁ ଖାକିବାଲାଙ୍କ ସାହସ ହେଉନି, ଯେମିତି କାଉଡ଼ିଆଙ୍କୁ ଏହି ଭଙ୍ଗାରୁଜାରୁ ଅଟକାଇ ପାରିବେ। କାରକୁ କାହିଁକି ଭଙ୍ଗାରୁଜା କରୁଛନ୍ତି କାଉଡ଼ିଆ, ଏହା ଆପଣଙ୍କୁ ଜଣାଇବୁ, କିନ୍ତୁ ତା ପୂର୍ବରୁ ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ। କହିବାକୁ ଗଲେ ଏମାନେ ହେଉଛନ୍ତି ଭୋଳାନାଥଙ୍କ ଭକ୍ତ। ଭୋଳାନାଥ ଯିଏ ସମସ୍ତଙ୍କ କଲ୍ୟାଣ କରିଥାନ୍ତି, କିନ୍ତୁ ତାଙ୍କର ଭକ୍ତ ବୋଲାଉଥିବା ଏହି କାଉଡ଼ିଆ ଯେଉଁଠି ପାଇଲେ କରୁଛନ୍ତି ହଙ୍ଗାମା। ନା ଆଇନ କାନୁନର ଫିକର, ନା ଲୋକଙ୍କ ଚିନ୍ତା। ଚାଲନ୍ତୁ ଏବେ ଜାଣିବା ରାସ୍ତା ଉପରେ ଏକ କାରକୁ କାହିଁକି ଭଙ୍ଗାରୁଜା କଲେ କାଉଡ଼ିଆ। ମଙ୍ଗଳବାର ସନ୍ଧ୍ୟା ସମୟରେ ଦିଲ୍ଲୀର ମୋତିନଗର ଅଞ୍ଚଳ ଦେଇ କାଉଡ଼ିଆଙ୍କ ଏକ ଦଳ ଯାଉଥିଲା। ଏହି ସମୟରେ ଜଣେ କାଉଡ଼ିଆଙ୍କ ଦେହରେ ବାଜିଗଲା ଏକ କାର। ବାସ୍, ତାପରେ ଏକାଠି ହୋଇଗଲେ ସମସ୍ତ କାଉଡ଼ିଆ। କାର ଉପରେ ଚାଲିଲା ଲାଠିର ପ୍ରହାର। ପ୍ରଥମେ କାରର ବୋନେଟ ଭାଙ୍ଗିଲେ, ପରେ କାଚ ଭାଙ୍ଗିଦେଲେ, ଆଉ ତାପରେ କବାଟ ବାହାର କରିଦେଲେ। ତାପରେ ମଧ୍ୟ ମନ ମାନିଲା ନାହିଁ, ସମସ୍ତେ ମିଶି ରାସ୍ତାରେ ଓଲଟାଇ ଦେଲେ କାର। ଖୁଲମ ଖୁଲା ଚାଲୁଥିଲା ଏଭଳି ଗୁଣ୍ଡାଗର୍ଦ୍ଦି, ଆଉ ସେଠାରେ ଥିବା ପୋଲିସ କର୍ମୀ ଏହାକୁ ଦେଖୁଥିଲେ। ସୌଭାଗ୍ୟର କଥା, କାରରେ ବସିଥିବା ସମସ୍ତ ଲୋକ ସମୟ ଥାଉ ଥାଉ ବାହାରକୁ ଚାଲି ଆସିଥିଲେ, ନହେଲେ କାଉଡ଼ିଆଙ୍କ ରାଗ ଏମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାନ୍ତା। Bureau report, news 18 Odia.
ବିଶ୍ୱ ଆଦିବାସୀ ଦିବସ ପାଳନକୁ ନେଇ ରାଜନୀତି। ଗୁରୁବାର ବିଜେଡି ଅନୁସୂଚିତ ଜନଜାତି ସାମୁଖ୍ୟ ରାଜଧାନୀରେ କରୁଛି ଆଦିବାସୀ ପ୍ରତିନିଧିଙ୍କୁ ନେଇ ମହାସମାବେଶ। ଏଥିପାଇଁ ଆଦିବାସୀ ପଡ଼ିଆରେ ଚାଲିଛି ପ୍ରସ୍ତୁତି। ବିଜେଡିକୁ ଟକ୍କର ଦେଇ କଂଗ୍ରେସ ବି ପାଳନ କରିବ କ୍ରାନ୍ତି ଦିବସ। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ବିଜେପି ଅଭିଯୋଗ କରିଛି, ଗତ 4.5 ବର୍ଷ ଭିତରେ ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ର ଦେଉଥିବା କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ସେହିପରି ବିଗତ 60 ବର୍ଷ ଭିତରେ କଂଗ୍ରେସ ମଧ୍ୟ ଆଦିବାସୀଙ୍କ ବିକାଶ ପାଇଁ ଧ୍ୟାନ ଦେଇନି। ବିଶ୍ୱ ଆଦିବାସୀ ଦିବସ ଅବସରରେ ହେବ ଆଦିବାସୀ ପ୍ରତିନିଧିଙ୍କ ସମାବେଶ। ବିଜେଡି ଅନୁସୂଚିତ ଜନଜାତି ସାମୁଖ୍ୟ ପକ୍ଷରୁ ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ହେବାକୁ ଥିବା ଏହି ସମାବେଶରେ 62 ଜନଜାତି ଏବଂ 13ଟି ଆଦିମ ଜନଜାତିଙ୍କ ପ୍ରତିନିଧିଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ବିଜେଡି ସରକାରରେ ଆଦିବାସୀଙ୍କ ବିକାଶ ସମ୍ପର୍କିତ ତଥ୍ୟାବଳୀ ପ୍ରଦର୍ଶନ କରାଯିବ। ସମାବେଶରେ ଯୋଗଦାନ ପୂର୍ବରୁ ଗୁରୁବାର ସକାଳ 10:30ରେ ମୁଖ୍ୟମନ୍ତ୍ରୀ ସାଲିଆସାହି ସାନ୍ତାଳୀ ବସ୍ତିରେ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ।
ବିର୍ସା ମୁଣ୍ଡା ଯିଏ ସ୍ୱାଧୀନତା ସଂଗ୍ରାମୀ ପ୍ରତିମୂର୍ତ୍ତି ସାଲିଆସାହି ସ୍ଥିତ ଲକ୍ଷ୍ମୀପୁର ସାନ୍ତାଲ ବସ୍ତିରେ ତାକୁ ଉନ୍ମୋଚନ କରିଲା ପରେ ସେ ସଭାସ୍ଥଳକୁ ଆସିବେ ଏବଂ ଗ୍ରାଣ୍ଡ ୱେରେ ତାଙ୍କୁ ରିସେପସନ୍ କରାଯିବ। ଏବଂ ଆମେ କାଲି ଏଇଠୁ ମେସେଜ ଦେବା ପାଇଁ ଚାହେଁ ଯେ ଆଦିବାସୀ किसी से कम नहीं है।
ବିଜେଡିକୁ ଟକ୍କର ଦେଇ କଂଗ୍ରେସ ବି ଗୁରୁବାର ପାଳନ କରୁଛି କ୍ରାନ୍ତି ଦିବସ। ଦୁଇ ଦଳର କାର୍ଯ୍ୟକ୍ରମକୁ ସମାଲୋଚନା କରିଛି ବିଜେପି। ପ୍ରେସମିଟ୍ କରି ବିଜେପି ବିଧାୟକ ଅଭିଯୋଗ କରିଛନ୍ତି, 4.5 ବର୍ଷ ଭିତରେ କେନ୍ଦ୍ର ସରକାର ଓଡ଼ିଶାକୁ 13 କୋଟିରୁ ଅଧିକ ଟଙ୍କା ଦେଲେଣି, କିନ୍ତୁ ତାର ବିନିଯୋଗ କରାଯାଉନି। ଜବାବରେ ବିଜେଡି କହିଛି, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନରେ ଦେଶର 1 ନମ୍ବର ରାଜ୍ୟ ଭାବରେ କେନ୍ଦ୍ର ଓଡ଼ିଶାକୁ ପୁରସ୍କୃତ କରିଛି। ବିଜେପି ଯେଉଁ ଆରୋପ ଲଗାଇଛି ତାର ଭିତ୍ତି ନାହିଁ। ରାଜ୍ୟ ସରକାରଙ୍କ ଆଦିବାସୀ ବିକାଶ ଯୋଜନାରେ ଭୟଭୀତ ହୋଇପଡ଼ିଛି ବିଜେପି। ଏ ଦୁଇ ଦଳ ଆଦିବାସୀଙ୍କ ନାଁରେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ପିସିସି ସଭାପତି।
ଆଜି ଓଡ଼ିଶା ସରକାର ଗୋଟେ ସମ୍ବିଧାନର ବ୍ୟବସ୍ଥାକୁ ବି କୋଉ ପ୍ରକାର କାଟୁଛନ୍ତି, ଏହାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିପାରିବେ କି? ଏହାର ଉତ୍ତର ମାନ୍ୟବର ଆଦିବାସୀ ବିଭାଗ ମନ୍ତ୍ରୀ ରଖିପାରିବେ କି?
ଦିବସରେ ଆମର ସ୍ଲୋଗାନ ହେବ, ଆମେ ଓଡ଼ିଆ, ଆମେ ଭାରତୀୟ। ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ଯଦି ଆଦିବାସୀ ଏବଂ ଦଲିତମାନଙ୍କ ପାଇଁ କେହି କିଛି କାର୍ଯ୍ୟ କରିଥାଏ, ସିଏ ହେଉଛି ଏକମାତ୍ର କଂଗ୍ରେସ ଦଳ।
ରାଜ୍ୟ ସରକାର ଭାରତ ବର୍ଷରେ ସବୁଠାରୁ ବେଶୀ ଜମି ପଟ୍ଟା ଆବଣ୍ଟନ କରିଥିବାରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ହେଇଛନ୍ତି। ଏକ ନମ୍ବର ରାଜ୍ୟ ହେଇଛନ୍ତି ଫରେଷ୍ଟ ରାଇଟ୍ସ ଆକ୍ଟ ଅନ୍ତର୍ଗତ ଜମି ପଟ୍ଟା ଯୋଗାଇ ଦେବାରେ। ଏଥିରୁ ଜଣାପଡୁଛି କୌଣସି ଜାଗାରେ ବିଜୁ ଜନତା ଦଳର ଯେଉଁ ଆଦିବାସୀ କଲ୍ୟାଣ ନୀତି ରହିଛି, ଏଥିରେ ଭୟଭୀତ ଅଛନ୍ତି।
ଜନଜାତିଙ୍କ ବିକାଶ ଚିନ୍ତା, କିନ୍ତୁ ସେମାନଙ୍କ ବିକାଶରୁ ରାଜନୈତିକ ଫାଇଦା ପାଇଁ ଆଦୌ ପ୍ରୟାସ ଗ୍ରହଣୀୟ ନୁହେଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ପ୍ରଫୁଲ୍ଲ ଶିଳଙ୍କ ସହ Durga Prasad Sarangi, News 18 Odia. India to Myanmar ଯାତ୍ରା ଏଣିକି ଭାୟା ମଣିପୁର ହୋଇ ମିଆଁମାର ଯିବାକୁ ନା ପୂର୍ବ ଭଳି ଅନୁମତି ଆବଶ୍ୟକ, ନା ରହିଛି ପ୍ରି ଭିସା ଚିନ୍ତା। ପରମିଟ୍ ସିଷ୍ଟମ ଶେଷ, ଭିସା ଅନ୍ ଆରାଇଭାଲ। ଗୋଟିଏ ବାକ୍ୟରେ କହିବାକୁ ଗଲେ ମିଆଁମାର ପାଇଁ ଆଉ ଅନୁମତି ଦରକାର ନାହିଁ।
ଅଦ୍ଭୁତ ଏ ସୌନ୍ଦର୍ଯ୍ୟ, ଅକଳ୍ପନୀୟ ଶାନ୍ତିପୂର୍ଣ୍ଣ ବ୍ରହ୍ମଦେଶ। ବ୍ରହ୍ମଦେଶ ଅର୍ଥାତ୍ 1989 ପୂର୍ବରୁ ବର୍ମା ଓ 1989 ପରଠାରୁ ମିଆଁମାର। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭାରତୀୟ ଯାଇଥାନ୍ତି ସେହି ସ୍ଥାନ ଦେଖିବାକୁ, ଯାହାକୁ କୁହାଯାଏ ସ୍ୱେଡାଗନ ପାଗୋଡା ବା ୟାଙ୍ଗୁନର ସ୍ୱର୍ଣ୍ଣ ମନ୍ଦିର। ଭାରତରୁ ସଡ଼କ ପଥରେ ୟାଙ୍ଗୁନ ଯାଉଥିବା ଲୋକଙ୍କୁ ଯେମିତି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପାଇଁ ମିଆଁମାର ଓ ଭାରତ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିଲା ନୂଆ ଉଦ୍ୟମ, ଯେଉଁଥିରେ ବର୍ତ୍ତମାନ ମିଆଁମାର ଯାଉଥିବା ଭାରତୀୟଙ୍କୁ ମିଳିବ ଭିସା ଅନ୍ ଆରାଇଭାଲ। ଭାରତୀୟଙ୍କ ପାଇଁ ସରକାର ସ୍ପେଶାଲ ଲ୍ୟାଣ୍ଡ ଏଣ୍ଟ୍ରି ପରମିଶନ ଶେଷ କରିଦେଇଛନ୍ତି। ମିଆଁମାର ଯିବା ପାଇଁ ପ୍ରଥମେ ପରମିଟ୍ ସିଷ୍ଟମ ବ୍ୟବସ୍ଥା ଥିଲା, ଯାହାକୁ ତାମୁରେ ଆୟୋଜିତ International Border of Myanmar India କାର୍ଯ୍ୟକ୍ରମ ଅବସରରେ ନିଷ୍କ୍ରିୟ କରିଦିଆଯାଇଛି। ଗତ 3-4 ବର୍ଷ ହେଲା ବହୁ ସଂଖ୍ୟାରେ ରୋହିଙ୍ଗ୍ୟା ମୁସଲମାନ ମିଆଁମାରରୁ ପଳାଇ ଆସି ଭାରତରେ ବେଆଇନ ବସବାସ କରିବା ପ୍ରସଙ୍ଗକୁ ନେଇ ଦୁଇ ଦେଶର ସମ୍ପର୍କରେ ତିକ୍ତତା ବଢ଼ିଥିଲା। କିନ୍ତୁ ପର୍ଯ୍ୟଟନ ଓ ବ୍ୟବସାୟ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସବୁବେଳେ ମଜବୁତ ରହିଛି। ଏହି ସମ୍ପର୍କକୁ ଆହୁରି ମଜବୁତ କରିବାକୁ ମିଆଁମାର ସରକାରଙ୍କ ତରଫରୁ ନିଆଯାଇଛି ଏହି ପଦକ୍ଷେପ। ଖାଲି ସେତିକି ନୁହେଁ, ଭାରତ ପକ୍ଷରୁ ମେରେହ ଟାଉନରେ ନିର୍ମାଣ କରାଯାଉଛି ଇଣ୍ଟିଗ୍ରେଟେଡ୍ ଚେକ୍ ପଏଣ୍ଟ। କୁହାଯାଉଛି ଏହି ଚେକ୍ ପଏଣ୍ଟ ତିଆରି ହେବା ପରେ ଭାରତ ମିଆଁମାର ମଧ୍ୟରେ ବ୍ୟବସାୟିକ ସମ୍ପର୍କରେ ସୃଷ୍ଟି ହେବ ଏକ ନୂଆ ଅଧ୍ୟାୟ। Bureau report, News 18 Odia.
ପୂରଣ ହୋଇଛି ଦୀର୍ଘଦିନର ସ୍ୱପ୍ନ, ପ୍ରତି ଘରକୁ ହୋଇଛି ପାଇପ୍ ପାଣି ସଂଯୋଗ, ଲୋକେ ପାଇଛନ୍ତି ବିଶୁଦ୍ଧ ପିଇବା ପାଣି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ପାନାପଲ୍ଲୀ ଏବଂ ମେଲକତୁର ଗାଁର କଥା। ରାଜ୍ୟ ସରକାରଙ୍କର ଉଦ୍ୟମରେ ବର୍ଷ ବର୍ଷର ସମସ୍ୟା ଦୂର ହୋଇଥିବାରୁ ଲୋକଙ୍କ ମୁହଁରେ ଫୁଟିଛି ଆଶ୍ୱସ୍ତିର ହସ।
ଦୁଆର ମୁହଁରେ ପିଇବା ପାଣି, ତା ପୁଣି ସମ୍ପୂର୍ଣ୍ଣ ବିଶୁଦ୍ଧ। ଲାଗିଛି ଷ୍ଟାଣ୍ଡ ପୋଷ୍ଟ, ଗରା ମାଠିଆ ରଖି ପାଣି ରଖୁଛନ୍ତି ମହିଳା। ପିଇବା ପାଣିର ଏ ସୁବିଧା ହୋଇଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ମେଣ୍ଡରାଜପୁ ପଞ୍ଚାୟତର ପାନ୍ନାପଲ୍ଲୀ ଓ ମେଲକତୁରୁ ଗାଁରେ। ଶୋଷ ମେଣ୍ଟିବା ପରେ ଲୋକଙ୍କ ମୁହଁରେ ଆଶ୍ୱସ୍ତିର ହସ।
ଏ ଦୁଇ ଗାଁରେ ବର୍ଷ ବର୍ଷ ଧରି ଲାଗି ରହିଥିଲା ପିଇବା ପାଣି ସମସ୍ୟା। କୂଅ ନଳକୂଅ ପାଖରେ ଲାଇନ୍ ଲଗାଉଥିଲେ ମହିଳା। ଯେଉଁ ପାଣି ଆସୁଥିଲା ତାହା ବି ସମ୍ପୂର୍ଣ୍ଣ ଶୁଦ୍ଧ ନଥିଲା। କିନ୍ତୁ ଏବେ ଆଉ ସେ ସମସ୍ୟା ନାହିଁ। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଦୁଇ ଗାଁକୁ ସଂଯୋଗ ହୋଇଛି ପାଇପ୍ ପାଣି। ପ୍ରତ୍ୟେକ ଦିନ ଦୁଇ ବେଳା 4 ଘଣ୍ଟା ପାଇଁ ପାଣି ଯୋଗାଣ ହେଉଛି।
ଘର ଘର ପାଇପ୍ ଆସିବାରୁ ସରକାର ତରଫରୁ ଟିକେ ସୁସ୍ଥ ହେଇକି ରହିପାରୁଛୁ। ସରକାରଙ୍କୁ ଧନ୍ୟବାଦ ଦେଉଛୁ, କେମିତି ପାଣି ମିଳିଲା, ଘର ଘର ପାଇପ୍ ଆସିବାଠୁ ସୁବିଧାରେ ଟିକେ ଚାଲିପାରୁଛୁ।
ବହୁତ ଅସୁବିଧା ହେଉଥିଲା, ଏବେ ଟିକେ ସବୁ ସୁବିଧାରେ ଚଳୁଛୁ। ଦୂର ଯାଉଥିଲୁ, ବହୁତ ଅସୁବିଧାରେ ଚଳୁଥିଲୁ। ପାଣି ଜଗି ଜଗି ଘର କାମ ଲେଟ୍ ହେଉଥିଲା, ବହୁତ ଅସୁବିଧାରେ ଚଳୁଥିଲୁ। ଏବେକୁ ଆପଣମାନଙ୍କର ବହୁତ ସରକାର ତରଫରୁ ବହୁତ ଆମେ ସମ୍ମାନ ରହିଛୁ।
ପାନାପଲ୍ଲୀ ଗାଁରେ 28,54,000 ଟଙ୍କାର ବ୍ୟୟରେ 199ଟି ଘରକୁ ଦିଆଯାଇଛି ପାଇପ୍ ପାଣି କନେକ୍ସନ। ମେଲକତୁରୁ ଗାଁ ପ୍ରକଳ୍ପରେ ଖର୍ଚ୍ଚ ହୋଇଛି 18,81,000 ଟଙ୍କା। 73ଟି ଘରକୁ ପହଞ୍ଚୁଛି ବିଶୁଦ୍ଧ ପିଇବା ପାଣି।
ନିଜ ଘର ପାଖରେ ଟ୍ୟାପ୍ ଖୋଲିକି ପାଣି ପାଇପାରୁଛନ୍ତି। ଆଉ ବହୁତ ଖୁସି ହେଇଛନ୍ତି ଲୋକ ସରକାର ଉପରେ, ଏମିତି ଗୋଟେ ତାଙ୍କ ନିଜ ଘର ପାଖରେ ପାଣି, ତାଙ୍କର ସବୁ କାମ କରିକି ମଧ୍ୟ ପାଣି ମଧ୍ୟ ସେମାନେ ଧରିପାରୁଛନ୍ତି। ଆଉ ଏଥିପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ତାଙ୍କର ଯେଉଁ ବହୁତ ଦିନ ଧରିକି ଟ୍ୟୁବୱେଲ୍ ଉପରେ ଡିପେଣ୍ଡେନ୍ସ ଥିଲା, ବର୍ତ୍ତମାନ ସେ ଟ୍ୟୁବୱେଲ୍ ଉପରେ ଡିପେଣ୍ଡେନ୍ସ ତାଙ୍କର କମିଛି ଏବଂ ସୋର୍ସ ବି ଭଲ ଥିବାରୁ ଆମେ ଆଶା କରୁଛୁ ଯେ ସମସ୍ତେ ଯେମିତି ଠିକ୍ ଭାବରେ ଠିକ୍ କ୍ୱାଣ୍ଟିଟିରେ ପର ହେଡ଼୍ ଯେତିକି ଲିଟର ପାଇବା କଥା ସେତିକି ପାଣି ପାଇପାରିବେ ଏବଂ ତାଙ୍କର ଯେଉଁ ଜଳକଷ୍ଟ ଥିଲା ସେଟା ଦୂରୀଭୂତ ହେଇଛି ଅନେକାଂଶରେ ଆମେ ଆଶା କରୁଛୁ।
ଗ୍ରୀଷ୍ମ ଦିନେ ଏ ଦୁଇ ଗାଁରେ ଜଳକଷ୍ଟ ପହଞ୍ଚେ ଚରମ ସୀମାରେ। ଏହାର ସମାଧାନ ପାଇଁ ଗାଁ ଲୋକେ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ବାରମ୍ବାର ଜଣାଇଥିଲେ। ଶେଷରେ ରାଜ୍ୟ ସରକାରଙ୍କ ଯୋଜନାରେ ଲାଘବ ହୋଇଛି ଲୋକଙ୍କ ଜଳକଷ୍ଟ। ଗଞ୍ଜାମ ଜିଲ୍ଲା ପାନାପଲ୍ଲୀ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟରେ ଖବର ଏତିକି। ନମସ୍କାର।